ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାର ଆଉ ଏକ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ସୁସ୍ଥ ଥିବେ, ଭଲରେ ଥିବେ। ବନ୍ଧୁମାନେ, ଖରା ବହୁତ ଜୋର ହେଉଛି, ନିଜର କେୟାର ନିଜେ ରଖନ୍ତୁ। ଘରୁ ବାହାରିବା ପୂର୍ବରୁ ସାଙ୍ଗରେ ଛତା, ପାଣି ବୋତଲ ନିଶ୍ଚିତ ନେଇକି ଯାଆନ୍ତୁ। ତ ବନ୍ଧୁମାନେ, ଆଜି ଗୋଟେ ଫର୍ଟିଲାଇଜର୍ ବିଷୟରେ କଥା ହେବା, ଯେଉଁଟାକି ବହୁତ ହି ଷ୍ଟ୍ରଙ୍ଗ ଫର୍ଟିଲାଇଜର୍, ବହୁତ ହି ବଢ଼ିଆ ଫର୍ଟିଲାଇଜର୍। ଫ୍ରି ଅଫ୍ କଷ୍ଟ ଆପଣ ଫର୍ଟିଲାଇଜର୍ ଘରୁ ହିଁ ପ୍ରିପେୟାର କରିବେ, ଆପଣ ଯେଉଁ ପନିପରିବା ଖାଉଛନ୍ତି ତାରି ଚୋପାରୁ। ବହୁତ ହି ସହଜ ଉପାୟରେ ଆଉ ବହୁତ ସୁନ୍ଦର ଗୋଟେ ଫର୍ଟିଲାଇଜର୍, ବହୁତ ଷ୍ଟ୍ରଙ୍ଗ ଫର୍ଟିଲାଇଜର୍। ଗଛରେ ଦେବେ ମାନେ ଗଛ ପତ୍ର ପୁରା ଗ୍ରୀନ୍ ଗ୍ରୀନ୍ ହେଇଯିବ, ପତ୍ରରେ ଗୋଟେ ଗ୍ଲେଜନେସ୍ ପଳେଇ ଆସେ। ଆପଣ ସବୁ ପ୍ରକାରର ଗଛରେ ୟାକୁ ଦେଇପାରିବେ, ଚାହେ ସେ ଇନଡୋର୍ ହେଉ, ଆଉଟଡୋର୍ ହେଉ, ପରମାନେଣ୍ଟ ହେଉ, ସିଜନାଲ୍ ହେଉ, ଯାହା ବି ପ୍ଲାଣ୍ଟ ହେଉ, ଆପଣ ସେ ଗଛରେ ଏଇ ଫର୍ଟିଲାଇଜର୍ ଦେଇପାରିବେ। ତାର କେବଳ ମାନେ ଗଛର ମାନେ ପତ୍ରର ଗ୍ଲେଜନେସ୍ ଆସିଥାଏ ସେତିକି ନୁହେଁ, ଗଛ ବି ବହୁତ ବଢ଼ିଆ ଗ୍ରୋଥ୍ ଆସିଥାଏ ଗଛରେ। ଗଛରେ ଯଦି ଫୁଲ ଫୁଟୁନଥିବ ତାହେଲେ ଫୁଲ ବି ଫୁଟିବ। ତାର ଯେଉଁ ହଳଦିଆ ପଡ଼ିଯାଏ, ଗୋଟେ ଗୋଟେ ପତ୍ର ହଳଦିଆ ପଡ଼ିଯାଏ ଗଛରେ, ତ ସିଏ ବି ମଧ୍ୟ ଆପଣଙ୍କର କମିଯିବ। ଯେତେବେଳେ ପତ୍ରର ଗ୍ଲେଜନେସ୍ ଆସିବ, ତ ନିଶ୍ଚିତ ଭାବରେ ଦେଖନ୍ତୁ ହଳଦିଆ କମିଯିବ। ଫୁଲ ଯଦି କଢ଼ ଝଡ଼ି ପଡ଼ୁଥିବ, ତାହେଲେ ସିଏ ମଧ୍ୟ ଆପଣଙ୍କର ଆଉ ଝଡ଼ିବ ନାହିଁ। ବହୁତ ଗୁଡ଼ାଏ ପ୍ରୋବ୍ଲେମର ସଲ୍ୟୁସନ୍ ଏଇ ଫର୍ଟିଲାଇଜରରେ ଅଛି। ତ ଚାଲନ୍ତୁ ଦେଖିବା କେଉଁ ପରିବା ସିଏ ଯାହାର ଚୋପା କି ଆମର ଏତେ କାମରେ ଆସିଥାଏ ଗାର୍ଡ଼େନରେ। ତ ଇଏ ଦେଖନ୍ତୁ, ଇଏ ହେଉଛି ସେଇ ପରିବା, ସବୁଠୁ ଜଣାଶୁଣା, ସମସ୍ତଙ୍କର ଫେଭରାଇଟ୍, ଆଉ ପ୍ରତ୍ୟେକ ଦିନ ଇଏ ଆମର ଆବଶ୍ୟକ ହେଇଥାଏ। ଯେଉଁମାନଙ୍କ ଘରେ ଡାଇବେଟିସ୍ ଅଛି ତ ସେମାନେ ଟିକେ କମ୍ ଖାଆନ୍ତି, କିନ୍ତୁ ପିଲାଠୁ ବୟସ୍କ ସମସ୍ତଙ୍କର ଫେଭରାଇଟ୍ ପରିବା ଇଏ ହେଉଛି ଆଳୁ। ଆଳୁ ବିନା ତ କୌଣସି ରୋଷେଇ ହିଁ ନାହିଁ, ତ ଆଳୁ ବିନା ଗାର୍ଡ଼େନିଂ ବି ନାହିଁ। ତ ଆର ଚୋପା ମଧ୍ୟ ବହୁତ ଉପକାରୀ। କେବଳ ଆଳୁରେ ବି ବହୁତ ସାରା ଭିଟାମିନ୍ ଅଛି କି ନୁହେଁ, ମାନେ ଡାଇବେଟିସ୍ ପାଇଁ ଆଳୁ ଖିଆଯାଏନି ସେମିତି ନାହିଁ, ଆଳୁରେ ବି ଭିଟାମିନ୍ସ ଅଛି। ତ ତାର ଚୋପାରେ ମଧ୍ୟ ବହୁତ ସାରା ଭିଟାମିନ୍ସ, ଯେଉଁଟାକି ଆମର ପ୍ଲାଣ୍ଟମାନଙ୍କ ପାଇଁ ନିହାତି ଆବଶ୍ୟକ। ତ ଏଇ ଚୋପାରେ ବହୁତ ସାରା ପୋଷକ ତତ୍ତ୍ୱ ଅଛି, ଯେପରିକି ପୋଟାସିୟମ୍, ମ୍ୟାଗ୍ନେସିୟମ୍, ଫସଫରସ୍, କ୍ୟାଲସିୟମ୍, ବହୁତ ସାରା ଭିଟାମିନ୍ସ ଏଥିରେ ଭରି ହେଇକି ରହିଛି, ଯେଉଁଗୁଡ଼ାକ କି ଆମ ପ୍ଲାଣ୍ଟମାନଙ୍କ ପାଇଁ ନିହାତି ଆବଶ୍ୟକ। ତ ଏଇ ଚୋପାକୁ ଆମେ କେମିତି ଫର୍ଟିଲାଇଜରରେ ପରିଣତ କରିବା ପ୍ଲାଣ୍ଟମାନଙ୍କୁ ଦେବା ପାଇଁ? ତ ଦେଖନ୍ତୁ, ମୁଁ ଏକଠା କରିକି ରଖିଛି ମାନେ 2 ଦିନର ଚୋପା। ତା ସହିତ ଦେଖନ୍ତୁ ଏଠି ରଖିଛି ପାଣି ଗୋଟେ ପ୍ଲାଷ୍ଟିକ୍ ବଟଲରେ, ଡବା ହେଉ ବଟଲ ହେଉ, ଆପଣ ଯେତିକି ଫର୍ଟିଲାଇଜର୍ ପ୍ରିପେୟାର କରିବେ ତ ସେଇ ହିସାବରେ ଡବା ବଟଲ ଯାହା ବି ଆପଣ ନେଇପାରିବେ। ତ ସେଥିରେ କିଛି ମୁଁ ପାଣି ଆଣିଛି ଆଉ ଏଇ ଚୋପା ଗୁଡ଼ିକୁ ସବୁ ମୁଁ ସେଥିରେ ଭରିବି। ସବୁ ଚୋପା ଆପଣ 2-3 ଦିନର ଚୋପା କଲେକ୍ଟ କରିକି ରଖିବେ। ଆଳୁର ଚୋପା ଜମା ବି ଫିଙ୍ଗିବେନି। ଆଳୁର ଚୋପା ଆପଣ ଶୁଖେଇକି ଗୁଣ୍ଡ କରିକି ତାକୁ ଆପଣ ମାଟିରେ ମିଶେଇକି ସଏଲ୍ ମିଡ଼ିଆ ବି ପ୍ରିପେୟାର କରିପାରିବେ। ଏଇଭଳି ଭାବରେ ଫର୍ଟିଲାଇଜର୍ ବି ପ୍ରିପେୟାର କରିବେ। ତାକୁ କମ୍ପୋଷ୍ଟ ବିନ୍ରେ ପକେଇକି କମ୍ପୋଷ୍ଟ ମଧ୍ୟ ପ୍ରିପେୟାର କରିପାରିବେ। ବହୁତ ସାରା ଅପସନ୍ ଅଛି ଆଳୁର ଚୋପାରେ। ଗାର୍ଡ଼େନିଂ ପାଇଁ ତ ବହୁତ ହି ବଢ଼ିଆ। ଏଥିରେ ପାଣି କମ୍ ଅଛି, ତ ମୁଁ ଆଉ ଟିକେ ଏଥିରେ ପାଣି ମିଶାଇ ନେବି। ଡବା ପୁରା ଫୁଲ୍ କରିବିନି, 1 ଇଞ୍ଚ ଛାଡ଼ିଦେବି, ବାକି ପାଣି ଭର୍ତ୍ତି କରିନେବି। ଏମିତି ଡବାର କ୍ୟାପ୍ ପୁରା ଟାଇଟ୍ କରିକି ବନ୍ଦ କରିକି ମୁଁ 2 ଦିନ ଯାଏଁ ରଖିଦେବି। ନିହାତି 2ରୁ 3 ଦିନ ଆକୁ ରଖିଦେବେ, ତ ବହୁତ ବଢ଼ିଆ ଭାବରେ ତା'ର ଭିଟାମିନ୍ ସବୁ ଡିଜଲ୍ଭ ହେଇଯାଇଥାଏ ପାଣିରେ। ତ ଦେଖନ୍ତୁ, ଇଏ 2 ଦିନ ପରେ ମୁଁ ସେଇ ଡବାଟିକୁ ନେଇ ଆସିଛି ଛାତ ଉପରକୁ। ଛାତ ଉପରେ ମୁଁ ତାକୁ ଏବେ ହିଁ ଖୋଲିଲି। ଖୋଲିକି ଦେଖନ୍ତୁ, ବହୁତ ଭଲ ଭାବରେ ସେ ପାଣିରେ ପଡ଼ିଗଲାଣି 2 ଦିନ, ତ ତା'ର ଭିଟାମିନ୍ ସବୁ ପାଣିରେ ମିଶିଗଲାଣି। ତ ତାକୁ ଏବେ ମୁଁ ଭଲ ଭାବରେ ଛାଣି ନେବି। ଛାଣିକି ତାକୁ ମୁଁ ଗଛମାନଙ୍କରେ ଦେବି। ତ ଏଇଟା ଯେତେବେଳେ ଦେବେ, ପୁରା ସକାଳ 7ଟା 7:30 ଭିତରେ ଦେବେ, ନଚେତ୍ ଆଫ୍ଟରନୁନ୍ରେ ଦେବେ, ମାନେ 4ଟାଠୁ 5ଟା 6ଟା ଭିତରେ ଆପଣ ଦେବେ। ଏତେ ବି ଷ୍ଟ୍ରଙ୍ଗ ନୁହେଁ କେମିକାଲ ପରିକା, କିନ୍ତୁ କାହିଁକି ଆମେ ଖରାବେଳରେ ଗାଧୁଆ ବେଳରେ କାହିଁକି ଆମେ ଫର୍ଟିଲାଇଜର୍ ଦେବା? ହୁଏତ ପ୍ଲାଣ୍ଟ ସକ୍ରେ ପଳେଇ ଆସିପାରେ, ତ ରିସ୍କ ନେବାର ନାହିଁ। ତାକୁ ସକାଳେ ହିଁ ଦିଅନ୍ତୁ, ନଚେତ୍ ସନ୍ଧ୍ୟାରେ ହିଁ ଦିଅନ୍ତୁ। ସେଥିରେ ଆଉ କିଛି ପାଣି ମିଶାଇ ନେବା। ଯେଉଁ ଚୋପା ଡବାରେ ଅଛି, ତାକୁ ମୁଁ ଟିକେ ଧୋଇକି, ସେଥିରେ ବି ଆଉ କିଛି ରହିଥିବ ନା ଭିଟାମିନ୍ସ, ତାକୁ ମୁଁ ଧୋଇକି ଆଉ ଟିକେ ପାଣି ମିଶାଇ ନେଲି। ଏଇ ଯେଉଁ ଚୋପା ରହିଲା, ଏ ଚୋପାକୁ ମୁଁ କମ୍ପୋଷ୍ଟ ବିନ୍ରେ ଢାଳି ମାନେ ପକାଇଦେବି, ତ କମ୍ପୋଷ୍ଟରେ ବି ପ୍ରିପେୟାର ହେଇଯିବ, ଯେଉଁଟାକି ମୁଁ ସଏଲ୍ ମିଡ଼ିଆରେ ମିକ୍ସ କରିକି ମୁଁ ଗଛ ଲଗେଇବି। ଆଉ ନଚେତ୍ ତାକୁ ଖରାରେ ବି ଶୁଖେଇକି ତାକୁ ମାଟିରେ ମିକ୍ସ କରିକି ଆମେ ସେମିତି ବି ସଏଲ୍ ମିଡ଼ିଆ ପ୍ରିପେୟାର କରିପାରିବା। ତ ଏଇ ସ୍ପ୍ରେ ବଟଲରେ ମୁଁ ପାଣି ଆଉ ଥରେ ଛାଣିକି ତାକୁ ମୁଁ ଭରି ନେବି, କାହିଁକି ନା ଗଛ ମୂଳରେ ମୁଁ ସ୍ପ୍ରେ କରିବି, ପତ୍ରମାନଙ୍କରେ ସ୍ପ୍ରେ କରିବି। ତ ସ୍ପ୍ରେ ବଟଲରେ ସ୍ପ୍ରେ କଲେ ବହୁତ ହି ବଢ଼ିଆ ହେବ। ମୁଁ ଯଦି ମଗେ ମଗେ ପାଣି ଢାଳିବି, ତ ବହୁତ ଜଲ୍ଦି ଅଳ୍ପ କିଛି ଗଛ ପାଇଥିବ ପାଣି ଫର୍ଟିଲାଇଜର୍, ତ ସରିଯିବ ଫର୍ଟିଲାଇଜର୍। ତ ମୁଁ ଏଇଭଳି ଭାବରେ ସ୍ପ୍ରେ ବଟଲରେ ଭରିକି ସ୍ପ୍ରେ କରିନେଲେ ବହୁତ ସାରା ପ୍ଲାଣ୍ଟକୁ ମୋର ଏଇ ଫର୍ଟିଲାଇଜର୍ ମିଳିଯିବ। ତ ଆପଣ ବହୁତ ପରିମାଣରେ କରିବା ପାଇଁ ଚାହିଁଲେ ବି 8 ଦିନର ଚୋପାକୁ ଏମିତି ରଖିଦେବେ। ଯେତେବେଳେ ସେଇଟା ପଚିଯିବ ନା, ପୋକ ହେଇଯିବ, ତାକୁ ଟିକେ ଶୁଖେଇକି ବରଂ ରଖିଦେବେ। ରଖିକି ସେଥିରେ ଫର୍ଟିଲାଇଜର୍ ପ୍ରିପେୟାର କରିବେ, ଦେଖିବେ ବହୁତ ହି ବଢ଼ିଆ ଗୋଟେ ଫର୍ଟିଲାଇଜର୍ ଆପଣଙ୍କୁ ମିଳିଯିବ, ପୁରା ଫ୍ରି ଅଫ୍ କଷ୍ଟ ଆଉ ବହୁତ ହେଲ୍ଦି ଫର୍ଟିଲାଇଜର୍, ଯାହାକି ଆମର କିଚେନ୍ ୱେଷ୍ଟରୁ ପ୍ରିପେୟାର ହେଉଛି। ତ ଆପଣମାନେ ନିଶ୍ଚିନ୍ତ ଏହାକୁ ଟ୍ରାଏ କରନ୍ତୁ, ତାପରେ ଆପଣ କହିବେ କେତେ ସୁନ୍ଦର କାମ ଇଏ କରେ। ତ ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଯଦି ଦବାଇ ଦେଇଥିବେ, ତାହେଲେ ଗାର୍ଡ଼େନିଂର ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଆଣୁଛି, ତାର ନୋଟିଫିକେସନ୍ ଆପଣ ଫାଷ୍ଟ ପାଇପାରିବେ। ଆଉ ହଁ, ପୁଣି ଥରେ କହି ରଖୁଛି, ଆପଣ ସବୁ ପ୍ଲାଣ୍ଟରେ ଏହାକୁ ଦେଇପାରିବେ, ଇନଡୋର୍, ଆଉଟଡୋର୍, ଆପଣଙ୍କର ସିଜନାଲ୍ ପ୍ଲାଣ୍ଟ, ପରମାନେଣ୍ଟ ପ୍ଲାଣ୍ଟ, ଯାହା ବି ଫ୍ଲାୱାରିଂ ପ୍ଲାଣ୍ଟ ହେଉ, ଯାହା ବି ଆପଣଙ୍କ ପାଖରେ ଅଛି, ସବୁଥିରେ ଆପଣ ଦେଇପାରିବେ। ପତ୍ରରେ ସ୍ପ୍ରେ କରିବା ଅପେକ୍ଷା ଯଦି ଆପଣ ତାକୁ ଗଛର ମୂଳରେ ସ୍ପ୍ରେ କରିବେ, ତାହେଲେ ବହୁତ ବଢ଼ିଆ କାମ ଦେଇଥାଏ। ତା ଚେର ଯେତେବେଳେ ତାକୁ ଅବଜର୍ଭ କରିଥାଏ, ତ ଗଛର ଗ୍ରୋଥ୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଆଉ ତା ଛଡ଼ା ଫୁଲ ଯଦି ଆସୁନଥିବ, ଫୁଲ ବି ଆସିବ। ଫଳ, ପନିପରିବା ସବୁ ଗଛରେ ଆପଣ ଆକୁ ଦେଇପାରିବେ। ଫ୍ରି ଅଫ୍ କଷ୍ଟ ଆମ କିଚେନ୍ରୁ ଏମିତି ଗୋଟେ ଗୋଟେ ଫର୍ଟିଲାଇଜର୍ ଆମକୁ ମିଳିଯାଏ ଯେ କି ଆମ ପ୍ଲାଣ୍ଟମାନଙ୍କ ପାଇଁ ଯେମିତିକି ଗୋଟେ ବରଦାନ। ତ ଆକୁ ଆମେ ନିହାତି ୟୁଟିଲାଇଜ୍ କରିବା କଥା ଆମ ଗାର୍ଡ଼େନରେ। ୟାକୁ ଥରେ ୟୁଜ୍ କଲେ କେମିକାଲକୁ ଭୁଲିଯିବା ଆମେ। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ।